ପଶ୍ଚିମ ଓଡ଼ିଶା ଯେନ୍ଟାକି ବାରମ୍ବାର ଅବିକଶିତ, ଅବହେଳିତ ଗୋଟେ ଅଞ୍ଚଳ, ସେ ଅଞ୍ଚଳର ଅତାବିରା ନିର୍ବାଚନ ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀର ଗୋଡ଼ଭଗା ଗ୍ରାମ ପଞ୍ଚାୟତ NH 6କେ ଲାଗିକରି ରହୁଛେ। ଆଉ ଇ NH 6କେ ଲାଗିକରି ଗୋଡ଼ଭଗା ଛକରୁ ମାତ୍ର ଯେ ଛକକେ ଲାଗିକରି ରହୁଥିବାର ଗୋଟେ ରାସ୍ତା, ଗଡ଼ତିଆପାଲି ଗାଁ ରାସ୍ତା, ଯେନ୍ଟାକି ଗୋଡ଼ଭଗା ଛକର ମୁଖ୍ୟ ଗାଁ ବୋଲିକିରି କୁହାଯାଏସି, ସେ ଗାଁକେ, ସେ ରାସ୍ତାକେ ଆଜି ଏନ୍ତା ପ୍ରକାର ଅପରିତ୍ୟକ୍ତ ରାସ୍ତା ଅଛେ, ଯେନ୍ଟାକି ଲୋକ ରାତି ଦିନେ ଯା ଆସ କରବାର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। କଂକ୍ରିଟ ହେଇଛେ ରାସ୍ତା, ଦୀର୍ଘ 12-15 ବର୍ଷ ତଲର ରାସ୍ତା ଏ। ସେ କଂକ୍ରିଟ ହେଇକରି ଆପଣ ଦେଖିପାରୁଥିବେ କେନ୍ତା ପିସ୍ ପିସ୍, ଟୁକୁଡ଼ା ଟୁକୁଡ଼ା ହେଇକରି ରାସ୍ତା ପଡ଼ିଛେ। ଆଉ ପ୍ରଶାସନର ନଜର କେଁ ହେଲା ଯେ ଏଇ ଜାଗାକେ ନାଇଁ ପଡ଼ବାର୍? କାଣା ପ୍ରଶାସନ ଶୁଇ ପଡ଼ିଛେ, ଚୁପ୍ ରହିଛେ? କେଁଥିର୍ ଲାଗି? ଗୋଟେ ନିର୍ବାଚନ ଆସିଲା, ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ନେତାମାନେ ଆସିଲେ, ଆସିକରି ଭୋଟ ମାଗଲେ, ଭୋଟର ତାର କର୍ତ୍ତବ୍ୟ କଲା। ଗଡ଼ତିଆପାଲି ଗାଁରେ ମଧ୍ୟ ପୋଲିଂ ବୁଥରେ ପୋଲିଂ ହେଲା, ସମସ୍ତେ ଭୋଟ ଦେଲେ ଗ୍ରାମବାସୀ, ଠିକ ଅଛେ, ତାଙ୍କର ମୌଳିକ ହକ୍ ଅଧିକାର ପାଇବାର ଲାଗି। କିନ୍ତୁ ସେ ମୌଳିକ ଅଧିକାର ଯେ କେବେ ତାଙ୍କୁ ମିଳିପାରବା, ଇ ରାସ୍ତାଟା କେବେ ସମ୍ପୂର୍ଣ୍ଣ ହେବା, ମରାମତି ହେବା? ତ ସେ ଜିନିଷକେ ନେଇକରି ଗ୍ରାମବାସୀ ଆଜି ଉତ୍ତ୍ୟକ୍ତ ହେଇକରି ଗଡ଼ତିଆପାଲି ଗାଁ ଘେରିକରି ରଖିଛନ୍। ତ ଗ୍ରାମବାସୀ କାଣା କହୁଛନ୍, ଆସୁନ୍ ଶୁଣମା। ଆଉ ଆଜ୍ଞା, ଆଜି ଆପଣ ଗଡ଼ତିଆପାଲି ଗାଁ ରାସ୍ତାରେ କାଁ ହେଲା ଯେ ଏତ୍କି ଘେରେଇକରି ରାସ୍ତାକେ ଅଛନ୍, କାଣା ଆପଣଙ୍କର ଅସୁବିଧା ହେଇଛି?
ନା ହେଲା ସୁଧାଂଶୁ ଶେଖର ଗଡ଼ତିଆ। ମୋର ନିଜର ଗାଁ ଗଡ଼ତିଆପାଲି। ଆମ ଗଡ଼ତିଆପାଲି ଗାଁ ଭିତରେ ଘର ଅଛି, କିନ୍ତୁ ବିଗତ 15 ବର୍ଷ ହେଲାନ ମୁଇଁ ଦେଖୁଛେ ଯେ ଇ ରୋଡ଼ର ଅବସ୍ଥା ଏତ୍କି ଶୋଚନୀୟ ଆର୍ ଏତ୍କି ଖରାପ ହେ ଯେ କହିଲେ ବି ତାମାନେ ନିଜକେ ଖରାପ ଲାଗୁଛେ ମୁଇଁ ଗଡ଼ତିଆପାଲି ବାସିନ୍ଦା ବୋଲି। ଆଉ ସବୁଥିରୁ ଆଶ୍ଚର୍ଯ୍ୟ ଜିନିଷ ହେ ଯେ NH କେ ଲାଗିକିରି ଗାଁ ଅଛେ, କିନ୍ତୁ ସେ ଗାଁର ରୋଡ଼କେ ସରକାର କାଁ ଲାଗି ଧ୍ୟାନ ନାଇଁ ଦେବାର, ମୁଇଁ ତ ନାଇଁ ଜାନି ପାରବାର୍। ତାର ଭିତରେ କାଣା ଅଛେ କାଣା ନାଇଁ, ମୁଇଁ ତ କହି ନାଇଁ ପାରେ କାଣା ଅସୁବିଧା ହଉଛେ। କିନ୍ତୁ ଆପଣ ଆଜିର ଡେଟ୍ରେ ଦେଖିବେ ବେଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କିଛି ନାଇଁ ହେଲେ ବି 25 କିଲୋମିଟର ଭିତରକୁ ଗଲେ ବି ପାଇବେ, କିନ୍ତୁ NH ଉପରେ ରୋଡ଼ ଏତ୍କି ଖରାପ, ମାନେ ଏତ୍କି ଦୟନୀୟ, ଏତ୍କି ଶୋଚନୀୟ ଯେ ନାଇଁ କହିଲେ ବି ନିଜକେ ଖରାପ ଲାଗୁଛେ ଯେ ମୁଇଁ ଗଡ଼ତିଆପାଲି ଗାଁର ଲୋକ ଏ ବୋଲି। ତ ମୁଇଁ ଚାହୁଁଛେ, ଆମେ ସମସ୍ତେ ଗ୍ରାମବାସୀ ଚାହୁଁଛୁ କି ଇ ରୋଡ଼ଟା ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି ଠିକ୍ କରିଦିଆଯାଉ, ଯେ ଇ ରୋଡ଼ରେ ଯେତ୍କି ବି ଦୁର୍ଘଟଣା ଘଟୁଛେ କିମ୍ବା ଲୋକ ଯେତ୍କି ଅସୁବିଧା ପାଉଛନ୍ ଇ ରୋଡ଼ ଲାଗି ବୋଲିକିରି, କମ୍ ସେ କମ୍ ସେମାନେ ତାଙ୍କର ସେ ଜିନିଷଟା ନାଇଁ ପାଉନ୍। ଆଉ ତାଙ୍କର ଅଧିକାର ଏଇଟା, ଭୋଟ ଯଦି ଦେଇଛନ୍ ବୋଲେ ତାଙ୍କର ଅଧିକାର, ସେମାନେ ଇ ଜିନିଷଟା ତାଙ୍କର ମୁଖ୍ୟ ମୌଖିକ ଅଧିକାର ଯେ ସେମାନେ ପାଇବାର କଥା। ଠିକ୍ ଅଛି।
ଆଜ୍ଞା, ତ ପ୍ରତିକ୍ରିୟା ନେଲା ଗ୍ରାମବାସୀଙ୍କ ନୁ, ସେ କହୁଛି ଯେ ଗୋଟେ ଭୋଟର ଭୋଟ ଦେଇଛେ ତାର ମୌଳିକ ଅଧିକାର ପାଇବାର ଲାଗି, ସେ ତାର କର୍ତ୍ତବ୍ୟ ହେଲା ନା। କିନ୍ତୁ ଗୋଟେ ସରକାର ପରିବର୍ତ୍ତନ ବି ହେଇଛେ। ଗୋଟେ ସରକାର ଦୀର୍ଘ 25 ବର୍ଷ ଥିଲା, ସେ ସରକାରରେ ରାସ୍ତା ନିର୍ମାଣ ହେଇଥିଲା, ନିର୍ମାଣ ହେବାର 12-15 ବର୍ଷ ହେଇଗଲା, ମରାମତି ନାହିଁ, ଯାହାଦ୍ୱାରା ଆପଣ ଦେଖୁଥିବେ ପିସ୍ ପିସ୍ ଟୁକୁଡ଼ା ହେଇକି ରାସ୍ତା ପଡ଼ିଛେ। ଆଉ ଇ ରାସ୍ତାର ଅବସ୍ଥାକେ ଯେତେ ବି କହମା ଅତ୍ୟୁକ୍ତି ନାଇଁ ହୁଏ ଯେ ତାମାନେ ଛୋଟ ଛୋଟ ଛୁଆମାନେ ସ୍କୁଲ କଲେଜ ପଢ଼ି ଆଉଛନ୍, ଯାଉଛନ୍, ମହିଳାମାନେ, ମାନେ ରୋଗୀମାନେ ଆମ୍ବୁଲାନ୍ସ ଯିବାର ଆବାର୍ ଲାଗି ବି ମନା କରୁଛନ୍, ବୁହିକରି ବି ଦରକାର ପଡ଼ଲେ ମାନଙ୍କୁ ଆନୁଛନ୍। ତ ଇ ବିଷୟରେ ନେଇକରି ଗୋଡ଼ବଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଆମର ପାଖେ ଅଛନ୍। ତ ଆସୁନ୍, ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି କାଣା କହୁଛନ୍, ସେ ଆଜ୍ଞାଙ୍କନୁ ଟିକେ ପ୍ରତିକ୍ରିୟା ନେମା।
ମୋତେ ଆଜି ଡାକିଥିଲେ, ଗୋଟେ ବୈଠକ କରିଥିଲେ ତାଙ୍କର। ସେ ବୈଠକରେ ମାନେ ଏଇ ରାସ୍ତାକେ ଦେଖିକିରି ଗୋଟେ ପ୍ରସ୍ତାବ ନିଆହେଇଛି ଯେ ଆମେ ସରପଞ୍ଚକେ ଖଣ୍ଡେ ଲେଖିକିରି ପହଲା ଦିଅ ବୋଲିଛୁ, ଯେନ୍ଟାକି ଏଇ ରାସ୍ତାଟା ଆମର DRD ଅଣ୍ଡରରେ ଅଛେ, ସେଥିର୍ଲାଗି ପଞ୍ଚାୟତ ଆଡ଼ୁ ତ କିଛି ହେଇନାଇପାରେ। ଏଇଟା ଆମେ ଏମାନେ ଯଦି ଆମକୁ ଗ୍ରାମବାସୀ ଆମକୁ ପଞ୍ଚାୟତରେ ଲେଖିକିରି ଦେବେ, ଆମେ ସେଇ ଲେଖାକେ ନେଇକିରି ଆମେ ଆମ ପଞ୍ଚାୟତ ଆଡ଼ୁ ଖଣ୍ଡେ ଲେଖିକିରି ବି ଆମେ DRDକେ ଦେମୁ ଜଣାମୁ। ଆଉ ରାସ୍ତା ତ ବହୁତ ସାଂଘାତିକ ହେଇଯାଏ, ଦୁର୍ଘଟଣାର ବି ବହୁତ ସମ୍ଭାବନା ଅଛି ଆର୍ ହଉଛନ୍ତି ଦୁର୍ଘଟଣା।
ତ ଆପଣ ଇ ଆପଣଙ୍କର ପଞ୍ଚାୟତ ହେଲା, ସରପଞ୍ଚ ହେଲା ପିରିୟଡ଼ରେ ଇ ରାସ୍ତାରେ ତାର ମାନେ ଯେନ୍ ବି ତାର ମାନେ ଅସୁବିଧା ହଉଛେ, ସେ ବିଷୟରେ ଆଗରୁ କେବେ ଆଉ ମାନେ ବତେଇଥିଲେ? କାରଣ ଆପଣ ନିର୍ବାଚନ ଟାଇମ୍ରେ ବି ଆସିଥିଲେ, ଭୋଟ ନେଇଥିଲେ, ତାପରେ ଗୋଟେ ବିଧାୟକ ଏବେ ପୂର୍ବରୁ ଗୋଟେ, ଏବେ ମାସେ ପୂର୍ବରୁ ଜଷ୍ଟ ଗୋଟେ ନିର୍ବାଚନ ହେଇଥିଲା, ସେ ଟାଇମ୍ରେ ବି ବିଭିନ୍ନ ନେତାମାନେ ଆସିକରି ନିର୍ବାଚନ ହେଇଥିଲେ। ତ ଏଇ ସମସ୍ୟାକୁ ନେଇକି ଆପଣ ସରପଞ୍ଚ ପ୍ରତିନିଧି ହିସାବରେ ଆପଣଙ୍କର ପିରିୟଡ଼ରେ କିଛି ଆଗକେ ଜଣେଇଥିଲେ କାହିଁ ରାସ୍ତାକେ ନେଇକରି?
ନା, ରାସ୍ତାକେ ଜଣେଇକରି ତ ଆମେ ନାଇଁ ଜଣେଇ। ବାକି ଆମେ ଗ୍ରାମ ଗଡ଼ତିଆପାଲି ଗ୍ରାମକେ ଆସିକରି କିଛି ଲୋକଙ୍କୁ କହିଥିଲୁ ଆମେ ଗାଁ ଭିତରକେ ଯାଇକରି ଯେ ସେମାନେ ଆମର ସାଙ୍ଗେ ବାହାର, ଆମେ DRDକେ ଯାଇକରି କିମ୍ବା MLAଙ୍କୁ ଯାଇକରି ଏଇ ଜିନିଷଟା ଜଣାମା ବୋଲିକରି। ଯୁବକ ପିଢ଼ି ମାନେ ବାହାରିଛନ୍, ସେମାନେ କହୁଛନ୍, ସେମାନେ ବି ଯେନ୍ଟାକି ମିଟିଂଟେ ରଖିକିରି, ତ ସେମାନେ ଯଦି ସେମାନେ ଲେଖିକିରି ଦେଲେ ଆମେ ବି ସେଟା ନେଇକିରି ଯିମୁ। ଆର୍ ଯେମାନେ ଯୁବକ ସଂଘ, ଆମେ ତାଙ୍କୁ ବି ଧରିକିରି ଯିମୁ DRD।
ଇ ରାସ୍ତା ଦୀର୍ଘ 25 ବର୍ଷ ଆଗରୁ ତିଆରି ହେଇଥିଲା।
ଇହାଦେ 12-15 ବରଷ ଖଣ୍ଡେ ହେଲାନ, ଏ ରାସ୍ତା ଅବସ୍ଥା ବହୁତ ଶୋଚନୀୟ। ଯେନ୍ତାକି ଛୁଆମାନେ ସ୍କୁଲ ଗଲା ହେଲା ବେଲେ ବି ପଡ଼ି ହାଡ଼ି କରି ମୁଡ୍ କାନ୍ ଫାଟୁଛେ। ମୁଇଁ ମୋର୍ ନିଜର ଅନୁଭୂତି କହୁଛେଁ, ମୁଇଁ ମୋର୍ ମା'କେ ଦିନେ ଧରିକି ଗଲେ ଧରିକିରି, ଆଉ ଏଇ ରାସ୍ତାରେ ଗଲାବେଲେ ମୋର୍ ମା ହେଟି ପଡ଼ଲା ଗାଡ଼ିରୁ, ଆଉ ତାର୍ ମୁଡ୍ ଫାଟଲା। 3 ଦିନ ତକ ଆମେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ବୋଇଲେ ମୋର୍ କହିବାର୍ ମାନେ ହଉଛେ ଯେ ଯେନ୍ତା ସରପଞ୍ଚ କି ଯେନ୍ସି ବି ନେତା, MLA, ମନ୍ତ୍ରୀ ଯିଏ ବି ହଉ, ଭୋଟ ଆଗରୁ ଯେନ୍ତା ଆସିକରି ଭୋଟ ଦିଅ, ଭୋଟ ଦିଅ ବୋଲି କହୁଛନ୍, ଇହାଦେ ଭୋଟ ସରିଗଲା, ସେମାନେ ଜିତି ସାରିଲେନ, ଆସିକରି ସବୁ ଜିନିଷ୍ ଦେଖିକରି ଆମର୍ ସୁବିଧା କରବାର୍ କଥା। ଆମର୍ ବାଇକ୍ ମାନେ ବି ସଜେଇ ନେମୁ ବୋଲେ ବି ବାଇକ୍ ମେକାନିକ୍ ମାନେ ବୋଲୁଛନ୍ କି ଗଡ଼ଚାପାଲି ରାସ୍ତା କେଁ ବୋଲେ ବାଇକ୍ ସାଜି ନାଇଁ ହୁଏ ହୋ, ଦିନେ ଗଲେ ଫେର୍ ଯାଇକରି ଫେର୍ ଆସୁଥିବ ଏନ୍ତା। ତୁମେ ପହଲା କାହା କାହାକେ ମନ୍ତ୍ରୀ MLA କହି କୁହା ତୁମ ରୋଡ଼ ରାସ୍ତା ପହଲା ବନ। ବୋଲେ ମୋର୍ ଏତ୍କି ଗାଁବାସୀ ତରଫରୁ ଅନୁରୋଧ ହେ ଯେ RD ହଉ କି ଆପଣଙ୍କ ପଞ୍ଚାୟତ ହଉ କି ବ୍ଲକ ସ୍ତରରେ ହଉ କି ଡିଷ୍ଟ୍ରିକ୍ଟ ସ୍ତରରେ ହଉ, ଯେନ୍ତା ବି ହଉ କି ଆମର ରୋଡ଼ ରାସ୍ତାଟା ଭଲ୍ ହେଲେ ଭଲ୍ ହେ।
ଫୋର୍ ହ୍ୱିଲର ରାସ୍ତାରେ ଆପଣଙ୍କୁ ଆସିଲା ବେଲେ କେନ୍ତା ଲାଗୁଛେ? ତାମାନେ ରାସ୍ତାଟା କେନ୍ତା ଅବସ୍ଥାରେ ଅଛେ?
ବହୁତ ଖରାପ ହେ। ତାମାନେ କେନ୍ ଡବଲ ଯଦି ଗାଡ଼ି ପଲେଇ ଆଇଲା ବେଲେ ତ ଆର୍ ଗାଡ଼ି କିଛି ପୁରା ବ୍ୟାକ୍ କରବାକେ ପଡୁଛେ। ଆରୁ ତମର ସକପ୍ ପାଖେ ତ 2-4 ଦିନ ବର୍ବାଦ ହେଲା ଅବସ୍ଥା ହଉଛେ। ମୋଟରସାଇକେଲ ମାନଙ୍କ ସାଙ୍ଗେ କିଛି ବି ହେବ, ଦେଖିଲେ ଗାଡ଼ି ଖାଁଚି ଯେନ୍ତା ରାତିରେ ବେଲେ ତ ଅସୁବିଧା ଖରାପ ହେ। ତ ସେମାନେ କୁହା ହେଲାନ, ସରପଞ୍ଚ ବି କହିଲୁନ, ରାସ୍ତା କିଛି ବ୍ୟବସ୍ଥା ନାଇଁ।
ମାନେ ରାସ୍ତାଟା ବହୁତ ଖରାପ ଅଛେ ଆପଣଙ୍କର ହିସାବେ। ଆଉ ରାସ୍ତା ତାମାନେ ପିସ୍ ପିସ୍ ହେଇକରି କଂକ୍ରିଟ ରାସ୍ତା ବନିଛେ, ନିର୍ମାଣ ହେଇଛେ, କିନ୍ତୁ ପିସ୍ ପିସ୍ ହେଇକରି ସେ ରାସ୍ତାଟା ତାମାନେ ଖଣିଆ ହେଇକରି ପଡ଼ିଛେ।
ହଁ, ଏ ତ ମୂଳ ଦିନୁ ଏନ୍ତା ବହୁତ ତିଆର ହେଲା କି ବହୁତ ଜଲ୍ଦି ଖରାପ ହେଇଗଲା ଏ ରାସ୍ତାଟା। ଏଇ ପର୍ସନଟା ତ ବହୁତ ଜଲ୍ଦି ଖରାପ ହେଲା। ସେ ଗାଁ ଭିତରେ ଯେନ୍ତା ଭଲ୍ ଅଛି, ସେଟା ବହୁତ ଖରାପ।
ହଉ, ଧନ୍ୟବାଦ।
ବାଟରେ ରହିବାର ପଡୁଛେ, ତାପରେ କ୍ରସିଂ ହେବାର ପଡୁଛେ।
ତ କାଣା ଚାହୁଁଛନ୍, ପ୍ରଶାସନ କାଣା କହିବା ଲାଗି ଚାହୁଁଛନ୍ ଏ ବିଷୟରେ?
ପ୍ରଶାସନ କହୁଛନ୍ ଯେତେ ଜଲ୍ଦି ହେବା ଆମର ଗାଁ ରାସ୍ତାଟା ଭଲସେ ବନୁ।
ଆନ୍ଦୋଳନ ବଡ଼
ଗାଁ ରାସ୍ତା ପିଚୁ ବନୁ ଆର୍ ଭଲସେ ବନୁ।
ଗୋଡ଼ଭଗା ଗ୍ରାମ ପଞ୍ଚାୟତ, ଗୋଡ଼ଭଗା। ବିଷୟ: ଗଡ଼ତିଆପାଲି ଗ୍ରାମରୁ ଗୋଡ଼ଭଗା ଫାଣ୍ଡି ପର୍ଯ୍ୟନ୍ତ ରାସ୍ତା ମରାମତି ସମ୍ବନ୍ଧେ। ମହାଶୟ, ଲେଖି ଜଣାଇବାର କାରଣ ଏହିକି ଯେ ଆମେ ଗଡ଼ତିଆପାଲି ବାସୀ ବୃନ୍ଦ, ଗ୍ରାମବାସୀ ବୃନ୍ଦ ଆଜି 21/7/2024 ରବିବାର ଦିନରେ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲୁ ଯେ ଗ୍ରାମର ମୁଖ୍ୟ ରାସ୍ତା, ଯାହାକି ସ୍କୁଲ ଠାରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଆଲୋଚନା କରିଥିଲୁ ଯେ ରାସ୍ତାରେ ସ୍କୁଲ ପିଲାମାନଙ୍କ ପ୍ରତ୍ୟହ ଦୁର୍ଘଟଣାମାନ ହେଉଛି ଓ ଯାନବାହନ ଚଳାଚଳରେ ଅସୁବିଧା ହେଇ ରାସ୍ତା ଜାମ୍ ରହୁଛି। ସେଥିପାଇଁ ସର୍ବସାଧାରଣଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ଏଣୁ ଆଜି ସରପଞ୍ଚ ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ଏକ ବୈଠକ କରି ଅଭିଯୋଗ ପତ୍ରକୁ ଦାଖଲ କରି ଅନୁରୋଧ କଲୁ ଯେ ଏହି ରାସ୍ତାର ପୁନରୁଦ୍ଧାର ପାଇଁ ବିହିତ ପଦକ୍ଷେପ ନେବା ପାଇଁ ସମସ୍ତେ ଏକମତ ହେଲୁ। ଏଣୁ ସବିନୟ ଅନୁରୋଧ ଯେ ଏହାର ଉପରୋକ୍ତ ପଦକ୍ଷେପ ନିଆଯାଉ।